ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁର ରହସ୍ୟ ଭେଦୁଛି କ୍ରାଇମବ୍ରାଞ୍ଚ। ପାରଳାଖେମୁଣ୍ଡିରେ ପ୍ରଥମ ପର୍ଯ୍ୟାୟ ଜେରା ସରିଛି। ପାଖାପାଖି 15 ଜଣ ଜେରାର ସାମ୍ନା ହୋଇଛନ୍ତି। ଏବେ ବିଦ୍ୟାଭାରତୀଙ୍କ ପାଳି ପଡ଼ିବ। ସୌମ୍ୟଙ୍କ ପରିବାରକୁ ମଧ୍ୟ ପଚରାଉଚରା କରାଯିବ। ଦ୍ୱିତୀୟ ରାଉଣ୍ଡ ଜେରା ପାଇଁ ତୈୟାରୀ କରୁଛି କ୍ରାଇମବ୍ରାଞ୍ଚ। ମିଶନ କପ୍ତିପଦା ପାଇଁ ପ୍ରସ୍ତୁତି ଚାଲିଥିବା କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ବିଦ୍ୟାଭାରତୀଙ୍କୁ ପଚରାଉଚରା କରାଯିବ। ବିଦ୍ୟାଙ୍କ ପାଇଁ ପ୍ରଶ୍ନ ବାଣ ପ୍ରସ୍ତୁତ କରୁଛି କ୍ରାଇମବ୍ରାଞ୍ଚ। କେମିତି ପୋଡ଼ିଗଲେ ସୌମ୍ୟ? ସେତେବେଳେ ସେ କ'ଣ କରୁଥିଲେ? ନିଆଁ ଲିଭାଇବାକୁ ପ୍ରଥମେ କାହାକୁ ଡାକିଥିଲେ? ତାଙ୍କ ସହ ସୌମ୍ୟଙ୍କ ପରିବାର ଲୋକଙ୍କୁ ବି ପଚରାଉଚରା ହେବ। ପାରଳାଖେମୁଣ୍ଡିରେ ତଦନ୍ତ ସରିଛି, ଏବେ ତର୍ଜମା ଚାଲିଛି। ତଦନ୍ତରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ବିଦ୍ୟାଙ୍କୁ ଜେରା ପରେ କୌଣସି ନିଷ୍କର୍ଷରେ ପହଞ୍ଚିବା ନେଇ ଆଶା ରଖିଛି କ୍ରାଇମବ୍ରାଞ୍ଚ। ଫରେନ୍ସିକ୍ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ। ସନ୍ତୋଷ, ସୌମ୍ୟ ମୃତ୍ୟୁ ମାମଲାରେ ବର୍ତ୍ତମାନ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ ଏବଂ ପ୍ରଥମ ପର୍ଯ୍ୟାୟ କଥା ଯଦି କହିବା, ପ୍ରଥମ ପର୍ଯ୍ୟାୟରେ ପାଖାପାଖି 15 ଜଣଙ୍କୁ ଜେରା କରାଯାଇଛି। ଏବେ ଦ୍ୱିତୀୟ ପର୍ଯ୍ୟାୟ ଜେରା ପାଇଁ ସଜବାଜ ହେଉଛି କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ପର୍ଯ୍ୟାୟରେ କେଉଁମାନଙ୍କୁ ସବୁ ଜେରା କରାଯାଇପାରେ?
ତ ଭାବେ ଯଦି କହିବା, ତାହେଲେ ପ୍ରଥମ ପର୍ଯ୍ୟାୟରେ 15 ଜଣଙ୍କୁ ତଦନ୍ତ ପରିସରଭୁକ୍ତ ଜେରା କରାଯାଇଥିଲା ଏବଂ 8 ଦିନ ଧରି ଯୋଉ ତଦନ୍ତ ଚାଲିଥିଲା। ଏବେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଯାହା ଆମ ପାଖେ ସୂଚନା ଅଛି, କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି କି ଯୋଉ ରହିଛନ୍ତି ବିଦ୍ୟାଭାରତୀ ପଣ୍ଡା, ତାଙ୍କୁ ଏବଂ ଅନ୍ୟ କିଛି ଲୋକଙ୍କୁ ମଧ୍ୟ ପଚରାଉଚରା କରାଯିବ। ତେବେ ନିଶ୍ଚୟ ଭାବେ ବର୍ତ୍ତମାନ ଯଦି କହିବା, ପୂର୍ବରୁ ପୋଲିସର ଯୋଉ ଜେରା ପ୍ରକ୍ରିୟା ଥିଲା, ତାଠାରୁ ଭିନ୍ନ ପ୍ରାୟତଃ ଜେରା ପ୍ରକ୍ରିୟା କ୍ରାଇମବ୍ରାଞ୍ଚର। ନିଶ୍ଚୟ ଭାବେ କେତେ ସତ କହୁଛନ୍ତି ବିଦ୍ୟାଭାରତୀ ପଣ୍ଡା, ଯାହା କ୍ରାଇମବ୍ରାଞ୍ଚ ଜେରା ଆରମ୍ଭ କରିବା ପରେ କି ଜେରା କରିବା ପରେ ହିଁ ଜଣା ପଡିବ।
ନିହାତି ଭାବେ ସନ୍ତୋଷ, ଯଦି ବିଦ୍ୟାଭାରତୀ ବା ମୃତ ସୌମ୍ୟଙ୍କ ପତ୍ନୀଙ୍କ କଥା କହିବା, ତାଙ୍କୁ ଜେରା କରାଯାଇପାରେ ଦ୍ୱିତୀୟ ପର୍ଯ୍ୟାୟରେ। ଆରମ୍ଭରୁ ଯେବେଠାରୁ ପୋଲିସ ମଧ୍ୟ ତଦନ୍ତ କରୁଥିଲା, ସେବେଠାରୁ ହିଁ ସନ୍ଦେହ ଘେରରେ ଥିଲେ ବିଦ୍ୟାଭାରତୀ ଏବଂ ଡିଏଫ୍ଓ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଡିଏଫ୍ଓଙ୍କୁ ଜେରା କରାଯାଇ ସାରିଛି। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ବିଦ୍ୟାଭାରତୀଙ୍କୁ ଜେରା କରାଯିବ, ଆବଶ୍ୟକ ପଡ଼ିଲେ ଦୁହିଁଙ୍କୁ ମୁହାଁମୁହିଁ ବସି ଜେରା କରାଇପାରେ କ୍ରାଇମବ୍ରାଞ୍ଚ, ଇଏ ଅନୁମାନ ମଧ୍ୟ କରାଯାଇପାରେ।
ନିଶ୍ଚୟ ଭାବେ ଦେଖନ୍ତୁ, ଦୁଇ ଜଣଙ୍କୁ ମୁହାଁମୁହିଁ ବସାଇ ଯୋଉ ଜେରା କଥା କୁହାଯାଉଛି, ତାହା ଆବଶ୍ୟକ ହେଲେ କରାଯିବ ବୋଲି ଯାହାକି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। କିନ୍ତୁ ମୁଁ ଏଠାରେ ସୂଚନା ଦେବାକୁ ଚାହେଁ, ଯେମିତିକି କ୍ରାଇମବ୍ରାଞ୍ଚ ଏଠାରୁ ଅନେକ ଲିଡ୍ ନେଇ ଯାଇଛି ଏବଂ ନିଶ୍ଚୟ ଭାବେ ଯଦି କହିବା ତାହେଲେ ଯୋଉ ବିଦ୍ୟାଭାରତୀ ପଣ୍ଡା ଯଦି ସହଯୋଗ କରିବେ, କ୍ରାଇମବ୍ରାଞ୍ଚର ସମସ୍ତ ପ୍ରଶ୍ନର ସଠିକ ସଠିକ ଉତ୍ତର ଦେବେ ଏବଂ କ୍ରାଇମବ୍ରାଞ୍ଚ ସନ୍ତୋଷ ଲାଭ କଲେ ସିନ୍ ରିକ୍ରିଏସନ ମଧ୍ୟ ହେଇପାରେ ପାରଳାଖେମୁଣ୍ଡିରେ। ଯଦି ସେ ଠିକ ଠାକ ଉତ୍ତର ଦିଅନ୍ତିନି, ଯଦି କ୍ରାଇମବ୍ରାଞ୍ଚ ଟିମ୍ ସନ୍ତୁଷ୍ଟ ନ ହୁଏ, ତାହେଲେ ନିଶ୍ଚୟ ଭାବେ ଯେମିତିକି କ୍ରାଇମବ୍ରାଞ୍ଚ ଡିଏସପି ପୂର୍ବରୁ ସୂଚନା ଦଉଥିଲେ ପ୍ରଥମ ପର୍ଯ୍ୟାୟ ତଦନ୍ତ ବେଳେ କି ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ ହେଇପାରେ। ତ ଆମେ ନିହାତି ଭାବେ କହିପାରିବା, ବର୍ତ୍ତମାନ ଯୋଉ ଜେରା କରାଯିବ ବିଦ୍ୟାଭାରତୀ ପଣ୍ଡାକୁ, ତ ନିଶ୍ଚୟ ଭାବେ ତାଙ୍କ ପାଇଁ କଷ୍ଟକର ରହିବ। କ୍ରାଇମବ୍ରାଞ୍ଚ ନିଶ୍ଚୟ ଭାବେ ସତ ଓଗଳାଇବା ପାଇଁ ତାର ଶତ ପ୍ରତିଶତ ଚେଷ୍ଟା କରିବ। ଏଲିନା।
ନିହାତି ଭାବେ ସନ୍ତୋଷ, ଯେମିତି ଆପଣ କହୁଛନ୍ତି 100% ସତ ଗଳିବା ପାଇଁ କ୍ରାଇମବ୍ରାଞ୍ଚ ଚେଷ୍ଟା କରିବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସୌମ୍ୟଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରିପାରେ କ୍ରାଇମବ୍ରାଞ୍ଚ, ଇଏ ସମ୍ଭାବନା ମଧ୍ୟ ରହିଛି।
ନିଶ୍ଚୟ ଭାବେ ସୌମ୍ୟରଞ୍ଜନଙ୍କ ପରିବାର ପକ୍ଷ ତରଫରୁ ଯେମିତିକି ଅନେକ ଅଭିଯୋଗ ଆସିଥିଲା ଏବଂ ସେଇ ଅଭିଯୋଗର ମଧ୍ୟ ପଚରା ଉଚରା ହବ। ଯେମିତିକି ଏଡିଜି ସଞ୍ଜୀବ ପଣ୍ଡାଙ୍କ ସୂଚନା ମିଳିଛି, ପାରଳାଖେମୁଣ୍ଡିରେ ଯେମିତିକି ପ୍ରଥମ ପର୍ଯ୍ୟାୟ ତଦନ୍ତ ସରିଛି ଏବଂ ସେଇ ତଦନ୍ତରେ ଯାହା ସବୁ କ୍ରାଇମବ୍ରାଞ୍ଚ ଟିମ୍ ନେଇଛନ୍ତି, ତାର ତର୍ଜମା ମଧ୍ୟ ଚାଲିଛି। ତଦନ୍ତର ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଥିବା ଯାହାକି ସୂଚନା ଦେଇଛନ୍ତି। ଏବଂ ଏଠାରେ ମୁଁ କହିବାକୁ ଚାହିଁବି, ବିଦ୍ୟାଭାରତୀ ପଣ୍ଡାଙ୍କୁ ଯେତିକି ପ୍ରଶ୍ନ କରିବାର ଆବଶ୍ୟକ ଅଛି କି ଜେରା ହବ, ସେହି ପରିମାଣରେ ଯୋଉ ସୌମ୍ୟରଞ୍ଜନଙ୍କ ପରିବାର ବର୍ଗ ଅଛନ୍ତି, ସେମାନଙ୍କ ମଧ୍ୟରେ ଅନେକ ଅଭିଯୋଗ ଅଛି, ଅନେକ ତଥ୍ୟ ମଧ୍ୟ ସେମାନେ ଯାହାକି ଗଣମାଧ୍ୟମ ସମ୍ମୁଖକୁ ଆଣିଥିଲେ, ସେ ବିଷୟରେ ମଧ୍ୟ ଯାହାକି ତଦନ୍ତ ପରିସରଭୁକ୍ତ କରାଯାଇଛି ଏବଂ ଅତି ଶୀଘ୍ର ଯାହାକି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି, ତାଙ୍କୁ ମଧ୍ୟ ପଚରା ଉଚରା କରିବ କ୍ରାଇମବ୍ରାଞ୍ଚ ଟିମ୍।
ଏରିନା।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ପଚରାଉଚରା ପାଇଁ କ୍ରାଇମବ୍ରାଞ୍ଚ ତୟାରୀ କରୁଛି। ପ୍ରଥମ ପର୍ଯ୍ୟାୟରେ 15 ଜଣଙ୍କୁ, ପାଖାପାଖି 15 ଜଣଙ୍କୁ ଜେରା କରାଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମୃତ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କୁ ଜେରା କରାଯାଇପାରେ ଏବଂ ଆବଶ୍ୟକ ପଡ଼ିଲେ ଡିଏଫ୍ଓ ଏବଂ ବିଦ୍ୟାଭାରତୀଙ୍କୁ ମୁହାଁମୁହିଁ ବସାଇ ଜେରା କରିପାରେ କ୍ରାଇମବ୍ରାଞ୍ଚ।